ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସି ପହଞ୍ଚି ଅନୁଗୁଳ one of the best place Mandaragiri. ଆଉ ଏବେ ଯେଉଁ ଆପଣ ଦେଖିଲେ ପାହାଡ଼ ଉପରେ ଯେଉଁ ପତାକା, ସେଇଠି ଆକ୍ଚୁଆଲି ଠାକୁରଙ୍କର ମନ୍ଦିର ଅଛି। ଆଉ ସେଇଠି ବିଷ୍ଣୁ ଦେବତା ପୂଜା ପାଉଛନ୍ତି ସେଇଠି, ଆଉ ତଳେ ତାଙ୍କର ମଠ ଅଛି। ତ ଆମେ ସେଇ ଉପରକୁ ଯିବା ପୂର୍ବରୁ ଆପଣ ମୋ ଜର୍ଣ୍ଣି ଏନ୍ଜୟ କରନ୍ତୁ। ଏବେ ଆମେ ରନ୍ତଲେଇ ପାଖାପାଖି ହେଲୁଣି, ଆଉ ପାଖାପାଖି 1 କିଲୋମିଟର। ତ ସି you there. ତ ପାହାଡ଼ ଚଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ଏଇଠି ଯେଉଁ ମନ୍ଦିର ଅଛି ବାବା ମଠରେ, ତାକୁ ଦର୍ଶନ କରିଦେବା, ଦେନ୍ ଆମେ ପାହାଡ଼ ଉପରକୁ ଯିବା। ତ ଉପରେ ଆମେ ପହଞ୍ଚିଲୁ। ଏବେ ଯଜ୍ଞ କରିବା ପାଇଁ ଏଇଟା ଅଛି। ଏଇଠି ଅଛନ୍ତି ରାମ, ଲକ୍ଷ୍ମଣ ଆଉ ସୀତା ମୂର୍ତ୍ତି ଅଛି, ରାମ ମନ୍ଦିର। ଆଉ ତାଙ୍କ ପାର୍ଶ୍ୱରେ ଅଛନ୍ତି ହନୁମାନ। ଜୟ ହନୁମାନ। ଚତୁଃପାର୍ଶ୍ୱ ଟିକେ ବୁଲି ପଡ଼ିବା ଆମେ। ମନ୍ଦିର ପରିବେଶଟା ବହୁତ ସୁନ୍ଦର ହେଇଛି। ଆଉ ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିର ବନେଇବା ଇଜି ନୁହେଁ, ବହୁତ ଡିଫିକଲ୍ଟ। ତଥାପି ସେମାନେ କରିକି ଦେଖେଇଛନ୍ତି। ଏବେ ଆମେ ଯିବା ସେଇଠିକି। ଇଏ ହେଲା ସେ ପାହାଡ଼ ଉପରେ ଚଢ଼ିବା ପାଇଁ ସିଡ଼ି। ତ ଏବେ ଆମ ଜର୍ଣ୍ଣି, ରିଅଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ମନ୍ଦରଗିରି ପାହାଡ଼ ଆମେ ବହୁତ ଥର ଆସିଛୁ, ଯେହେତୁ ମୁଁ ଅନୁଗୁଳରେ ରହୁଛି। ଆଉ ଛୁଆବେଳେ ଏତେ ଥକାନ ଲାଗେନି, ଛୁଆବେଳେ ଆମେ ଇଜିଲି ଚଢ଼ିଯାଉ। ବଟ୍ ଏବେ ଆଫ୍ଟର 5 ଇୟର୍ସ ପରେ ଆମେ ଆସୁଛୁ, ତ ଅଳ୍ପ ବାଟ ଚଢ଼ିଲେ ବି ଥକାନ ମେହସୁସ ହେଉଛି। ଆମେ ଏତିକି ବାଟ ଆସିଲୁଣି, ଆଉ ଏବେ ରାସ୍ତାଟା ଆଗକୁ ପଥରିଲା ହେବାକୁ ଯାଉଛି, ସିଡ଼ି ଆଉ ନାହିଁ। ଏବେ ମାତ୍ର 5 ମିନିଟ୍ ହେଇଛି, ଏଥିରେ ଆମ ହାଲତ ଟାଇଟ୍ ହେଇଗଲାଣି। ଆହୁରି ପାଖାପାଖି 20-25 ମିନିଟ୍ ଲାଗିବ ଆମକୁ ପୁରା କମ୍ପ୍ଲିଟ୍ ଚଢ଼ିବା ପାଇଁ। ତ ଏବେ ରେଷ୍ଟ ବି କରିହେବନି, କାରଣ ରେଷ୍ଟ କଲେ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ ଆଗକୁ। ତ ଆମକୁ ଜଲ୍ଦି ସେ ଜଲ୍ଦି ପାହାଡ଼ ଉପରକୁ ଯିବାର ଅଛି।
ରାସ୍ତା ଟିକେ ଫ୍ଲାଟ୍ ଅଛି, ତ ରାସ୍ତା ପୁରା ଏମିତି 60 ଡିଗ୍ରୀରେ ଥିଲା। ଏ ଫ୍ଲାଟ୍ ରାସ୍ତା ଅଛି, ତ ଆରାମସେ ଚାଲିକି ଯାଇହେବ। ପର୍ଯ୍ୟନ୍ତ ଆମେ ଅଧା ବାଟ ବି ଆସିନେ, ତାପରେ ବି ଆମେ ପୁରା ଟାୟାର୍ଡ଼। ଷ୍ଟାର୍ଟିଂରେ ବହୁତ ଇଜି ଲାଗୁଥିଲା, ବଟ୍ ଚଢ଼ିଲା ବେଳକୁ ଜଣାପଡ଼ୁଛି। ଅଭିଷେକ, କେମିତି ଫିଲ୍ କରୁଛୁ?
ମସ୍ତ, ପୁରା ଚିଲ୍।
ତାର ବି ଅବସ୍ଥା ଢିଲା ହେଇସାରିଲାଣି, ବଟ୍ ସେ କହିପାରୁନି।
ବଟ୍ ମୁଁ ପୁରା କୁଲ୍ ଅଛି, ପୁରା କୁଲ୍।
ଓକେ, ଅଭିଷେକ କୁଲ୍ ଅଛି, ତାହେଲେ ଆମେ ବି କୁଲ୍ ହେଇଯିବା। ତ ଚାଲନ୍ତୁ, ଗୋଟେ ଜୋସ୍ରେ ଯିବା, ଆଉ ରେଷ୍ଟ କରିବାନି, କାରଣ ଏତିକି ଅଧା ବାଟରେ ଆମେ 5 ଥର ବସି ସାରିଲୁଣି। ତ ଆମେ ପାଖାପାଖି ହେଲୁଣି, ଆଉ ଅଳ୍ପ ବାଟ ରହିଲା। ସୋ ଏଠି ଆକ୍ଚୁଆଲି ଉଠିବା ଏତେ କଷ୍ଟ ନାହିଁ, ତାଠୁ ଅଧିକା କଷ୍ଟ ହେଉଛି ମଶାମାନେ କାମୁଡ଼ୁଛନ୍ତି। ମଶା ତ ନୁହେଁ, ଡାଇନୋସର ଛୁଆ। ଆଉ ଏଠି ହ୍ୟୁମିଡ଼ିଟି ବି ଟିକେ ଅଧିକା ରହୁଛି ତଳ ଅପେକ୍ଷା। ଆମେ ଭାବିଥିଲୁ ଆମକୁ ଅଧଘଣ୍ଟେ ଖଣ୍ଡେ ଲାଗିବ ଚଢ଼ିବା ପାଇଁ, ବଟ୍ ଅଧଘଣ୍ଟେ ପାଖାପାଖି ହେଲାଣି। ହଁ, ଅଭିଷେକ ବହୁତ ପଛରେ ଅଛି, ଯିଏକି ସେତେବେଳେ କହୁଥିଲା ସେ ବହୁତ ଫାଇନ୍ ଅଛି, ବଟ୍ ଅଭିଷେକ, କ'ଣ ହେଲା?
କିଛି ନାହିଁ, ଆଜି ଖାଇବା ଖାଇନି ଠିକ୍ ସେ, ତ that's Y ଟିକେ ଡଲ୍ ହେଇଯାଇଛି।
ଯାଅ, ଅଭିଷେକ ବହୁତ ସୁନ୍ଦର ଏକ୍ସକ୍ୟୁଜ୍ ଦେଲେ, ଯେଉଁଟାକି ଆମେ ଆମ ଲାଇଫ୍ରେ ସଦାବେଳେ ଦିଅନ୍ତି। ତ ଏଇଠି ରାସ୍ତା ଦେଖେଇ ଦେଉଛି ଆପଣମାନଙ୍କୁ ପ୍ରପର୍, ଏଇ ରାସ୍ତାରେ ଆମେ ଚଢ଼ୁଛୁ। ଏବେ ବର୍ଷା ସିଜନ୍, ବର୍ଷା ସିଜନ୍ ଯେହେତୁ ସବୁ ଡାଳ ଏବେ ଭାଙ୍ଗି ଯାଇଛି, ବିଷାକ୍ତ ସାପ ରହିବାର ବି ଚାନ୍ସ ଅଛି ଏଇଠି, ଯେହେତୁ ବର୍ଷା ଦିନ। ବଟ୍ ଆପଣମାନେ ଯେବେ ବି ଯିବେ କି ପାହାଡ଼ ଚଢ଼ିବେ, ରାସ୍ତାକୁ ଭଲସେ ଦେଖିକି ଯିବେ। ଏବେ ଆମେ ରେଷ୍ଟ କରୁଛୁ ଟିକେ, କାରଣ ବହୁତ ଟାଇମ୍ ପରେ ଆମେ ରେଷ୍ଟ କରୁଛୁ। ଆଗରେ ନଜାରାଟା ବି ବହୁତ ସୁନ୍ଦର ଅଛି। ସେପଟେ ଆକ୍ଚୁଆଲି ଡ୍ୟାମ୍ଟା ଅଛି ଆମର, ତ ସେଥିପାଇଁ ଏଇଠି ପୁରା ସୁକୁନ ଲାଗୁଛି ଦେଖିବା ପାଇଁ। ଆଉ I Hope ଉପରକୁ ଗଲେ ଆହୁରି ଶାନ୍ତି ଲାଗିବ ନଜାରାଟାକୁ ଏନ୍ଜୟ କରିବା ପାଇଁ। ତ ଆଉ ଅଳ୍ପ ସମୟ ବସିକି ଆମେ ଉପରକୁ ଯିବା ଆଉ ସେଇଠି ମସ୍ତି କରିବା।
I think we made it. Wow, yaar.
Okay, ବହୁତ ମେହନତ ପରେ ଆମେ ଫାଇନାଲି ଉପରେ ଆସିକି ପହଞ୍ଚିଛୁ। ତ ଆପଣମାନଙ୍କୁ ଫର୍ଷ୍ଟ ମୁଁ ଏ ଯେଉଁ ପାହାଡ଼ ଉପରୁ ଚଢ଼ିବା ପାଇଁ ଯେଉଁ ତିନୋଟି ରାସ୍ତା ଅଛି ତାକୁ ଦେଖେଇବି, ଆଉ ଦେନ୍ ଆମେ ଯିବା ମନ୍ଦିର ପାଖକୁ। ତ ଇଏ ହେଲା ଆପଣଙ୍କର ଯଜ୍ଞ ମଣ୍ଡପ, ଯେଉଁଠି ଯଜ୍ଞ ହୋମ ଯଜ୍ଞ ହୁଏ। ଏଇଠି ହେଲା ନନାମାନେ ଯେଉଁ ଆସନ୍ତି ଉପରକୁ, ୟା ଭିତରେ ରହନ୍ତି। ଆଉ ୟା ଭିତରେ ମୁଁ ଯେଉଁ ଆସିଥିଲି ଥରେ, ପାଣି ଷ୍ଟକ୍ ବି ତା ଭିତରେ ରଖା ହୁଏ, ସେ ଉପରୁ ହିଁ ଆଣନ୍ତି ପାଣି। ସେପଟେ ଗୋଟେ ରାସ୍ତା ଅଛି ଯେଉଁପଟେ ଗାଡ଼ି ବି ଆସିପାରିବ। ତ ନନାମାନେ ପ୍ରାୟ କ'ଣ କରନ୍ତି, ସେପଟେ ପାଣି କିମ୍ବା ଯେଉଁ ଭୋଜି ବଗେରା ହୁଏ ତ ସାମାନ ଏପଟୁ ହିଁ ଆସେ। ତ ଭୋଜି ବଗେରା
ପ୍ରତାପ, ଆମେ ଏଇଠୁ ପାଣି ପିଇ ପାରିବା ଏବେ?
ହଁ, ଆମେ ଯାଇକି ଦେଖିଦେବା, ପାଣି ଯଦି ଥିବ ଆମେ ପିଇବା। ଫିଲହାଲ ତ କି ନାହାନ୍ତି, ଲକ୍ ଥିବ, ବଟ୍ ପାଣି ପିଇଲେ ବି କେହି କିଛି କହିବେନି। ତ ଇଏ ସେଇ ପତାକା ଯାହାକୁ ମୁଁ ତଳୁ ଦେଖାଉଥିଲି। ତ ଫାଇନାଲି ଆମେ ସେଇ ଉପରେ ହିଁ ଅଛେ। ଆଉ ଇଏ ହେଲା ସେଇ ବିଷ୍ଣୁ ଦେବତାଙ୍କ ମନ୍ଦିର। ତ ଫିଲହାଲ ଏଇଟା ଏବେ ଲକ୍ ଅଛି, ଆଉ ଚାବି ତ ନନାଙ୍କ ପାଖରେ ଥିବ। ଆଉ ଏଇଟା ସକାଳେ ପୂଜା ପାଉଥିବେ, ଯେହେତୁ ନନା ସକାଳୁ ଆସି ପୂଜା କରୁଥିବେ, ତ ଆମେ ମନ୍ଦିର ଭିତର ପରିଦର୍ଶନ କରିପାରିବାନି। ମୁଁ ଆପଣଙ୍କୁ ବାହାରୁ ହିଁ ଭିଜୁଆଲ ଦେଖେଇଦେବି।
Until you find your way back home.
ଆମେ ମହେନ୍ଦ୍ରଗିରି ପାହାଡ଼ର ଟପ୍ରେ ଅଛେ, ଆଉ ଆପଣମାନେ ସେଇଠି ଦେଖିପାରୁଥିବେ ଡେଡଜେଙ୍ଗ ପ୍ରୋଜେକ୍ଟ। ଆଉ ଡେଡଜେଙ୍ଗ ପ୍ରୋଜେକ୍ଟ ପଛପଟେ ହେଉଛି ଜିନ୍ଦଲ ପ୍ଲାଣ୍ଟ। ଏତିକି ଏଇଠୁ ନଜାରା। ଆଉ ଆମର ହୋମ୍ ଟାଉନ୍ ଅନୁଗୁଳ, ଯେଉଁଠି ଆମେ ଆକ୍ଚୁଆଲି ଯୋଉଟା ଅନୁଗୁଳ, ପ୍ରପର ଅନୁଗୁଳ।
ବହୁତ ଛୋଟ ଦେଖାଯାଉଛି ସେଇଟା।
ଏଇଟା ଆକ୍ଚୁଆଲି ଏଇ ଉପରୁ PUBG game ଭଳି ଲାଗୁଛି। ତ ଯେମିତି ଆମେ ମିଶନରେ ଆସୁଛୁ, ସେମିତି ଲାଗୁଛି। ଆଉ ଅନୁଗୁଳର famous college, engineering college, ଆଦର୍ଶ କଲେଜ ବି ସେଇଠି ଅଛି।
Until you find your way back home.
ତ ଆମେ ଏଇ ମନ୍ଦିର ପାହାଡ଼ରେ ବହୁତ ଏନ୍ଜୟ କଲୁ। I Hope ଆପଣମାନେ ବି ଆମ ସହିତ ବହୁତ ଏନ୍ଜୟ କରିଥିବେ। ସୋ ଏବେ ଯିବା ଟାଇମ୍ ହେଇଗଲାଣି। ଏଇ ଜର୍ଣ୍ଣିରେ ମୋ ସହିତ ଥିଲେ ଅଭିଷେକ। ସିଏ ବି ଗୋଟେ ଭିଡ଼ିଓଟେ କରିଛନ୍ତି। ତ ଆପଣମାନଙ୍କୁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଅଭିଷେକ, କେମିତି ଲାଗିଲା ଏଇ ପାହାଡ଼କୁ ଚଢ଼ିଲା ପରେ?
I think ବହୁତ ଟଫ୍ ଥିଲା, ଖାସ କରି ମୋ ପାଇଁ, କାହିଁକି ପ୍ରତାପ ତ ସବୁବେଳେ ଆସୁଛି। ଆଉ ହଁ, ମଝିରେ ମଝିରେ ଆମକୁ ଲାଗୁଥିଲା ଯେ ଆମେ ନ ଚଢ଼ିଲେ ବହୁତ ଭଲ ହବ, ଫେରିଯିବାଟା ଇଜି ବହୁତ ଥିଲା, ବଟ୍ ଆମେ ଚଢ଼ିଲୁ, ତ that's the big deal, ଖାସ କରି ମୋ ପାଇଁ ତ।
ଅଭିଷେକ ଏଇଟା 5 ବର୍ଷ ପରେ ଚଢୁଛି। ଆଉ ଅଭିଷେକ ସହିତ ଆମେ ଲାଷ୍ଟ ଟାଇମ୍ ଆସୁଥିଲୁ, ଏନ୍ଜୟମେଣ୍ଟ ମୋମେଣ୍ଟ ଥିଲା ଆମ ପାଇଁ।
ବହୁତ ମେମୋରେବଲ୍।
ଯଦି ଏଇ ମୋମେଣ୍ଟଟା ଆପଣ କିଛି ମାତ୍ରାରେ ଆମ ସହିତ ଏନ୍ଜୟ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୋ ଭିଡ଼ିଓକୁ।
ଏବେ ପୁରା ଅନ୍ଧାର ଜଙ୍ଗଲ ପୁରା। ଏବେ ଡର ତ ବହୁତ ଲାଗୁଛି। ମେନ୍ ଡର ହେଉଛି ସାପର। ତ ଆମକୁ କିଛି ଏମିତି ଫେସ୍ ନ କରିବାକୁ ପଡ଼େ।
ବାଘ!